କର୍ଣ୍ଣାଟକରେ ସମସ୍ତଙ୍କୁ ଚକିତ କରି କଂଗ୍ରେସ କଲା ବିଜୟ। 2024 ନିର୍ବାଚନ ପାଇଁ ଦୁଇ ପାଦ ଆଗକୁ ଆସିଲା କଂଗ୍ରେସ। କଣ ଏଥର କଂଗ୍ରେସ ମାରିବ ଚୌକା ପରେ ଛକା? କଂଗ୍ରେସର ବିଜୟ ପରେ ଅନ୍ୟ ଦଳକୁ ଲାଗିଛି ଝଟକା। ଏଥର କର୍ଣ୍ଣାଟକରେ କଂଗ୍ରେସର ବିଜୟ ପଛରେ ରହିଥିଲା ଅନେକ କାହାଣୀ। ସମସ୍ତଙ୍କ ରାଜନୈତିକ ସୂତ୍ର ଫେଲ୍ ମାରିଥିଲା ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଅଙ୍କକଷା ପାଖରେ। ଅନେକ ଦିନରୁ ଆଣ୍ଠୁ ମାଡ଼ି ମାଟି କାମୁଡ଼ି ପଡ଼ିଥିବା କଂଗ୍ରେସ ଏଥର ମାଟି ଉପରେ କଷି ଦେଇଥିଲା ଅଙ୍କ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲେ ରାହୁଲ ଗାନ୍ଧୀ। ଗରିବ, ଅସହାୟ, ସାଧାରଣ ଲୋକଙ୍କ କିଣିଥିଲେ ମନ। କରିନଥିଲେ ବଡ଼ ଧରଣର ରୋଡ ଶୋ କି ବୁଲିନଥିଲେ ବଡ଼ ଗାଡ଼ିର ସନ୍ ରୁଫରେ ବେକ ଗଳାଇ ମୁଣ୍ଡ ଦେଖାଇ। ହାୟ ହାୟ ବଦଳରେ ହାତ ଯୋଡ଼ି ପ୍ରଣାମ କରିଥିଲେ ରାହୁଲ ଗାନ୍ଧୀ। ଦାମୀ ଗାଡ଼ି ବଦଳରେ ଅଟୋରେ ବୁଲି କରିଥିଲେ ରୋଡ ଶୋ। ବସ୍ରେ ବସି ସାଧାରଣ ଲୋକଙ୍କ ସହ ହୋଇଥିଲେ କଥା। ସାଧାରଣ ସମସ୍ୟାକୁ ନେତା ନୁହେଁ, ଜନତା ହୋଇ କରିଥିଲେ ଅନୁଭବ। ପାଦରେ ଚାଲି ଚାଲି ଜୋମାଟୋ ବୟଙ୍କ କଷ୍ଟକୁ ଆଖିରେ ଦେଖିଥିଲେ, ଅଙ୍ଗେ ଲିଭାଇଥିଲେ। ସେହିଭଳି ପ୍ରିୟଙ୍କା ଗାନ୍ଧୀଙ୍କ ଭିତରେ କର୍ଣ୍ଣାଟକ ଦେଖିଥିଲା ଏଥର ଦ୍ୱିତୀୟ ଇନ୍ଦିରା ଗାନ୍ଧୀଙ୍କୁ। 2019 ନିର୍ବାଚନ ପରଠୁ ଶାନ୍ତ ଥିବା ପ୍ରିୟଙ୍କା କର୍ଣ୍ଣାଟକରେ କରିଥିଲେ ସାଧାରଣ ସଭା, ଆଉ ଯାହାର ପ୍ରଭାବ ସିଧା ପଡ଼ିଥିଲା ସାଧାରଣ ଲୋକଙ୍କ ଉପରେ। ଫେଲ୍ ମାରିଥିଲା ମୋଦିଙ୍କ ମ୍ୟାଜିକ୍, ଫେଲ୍ ମାରିଥିଲା ବିଜେପିର ଷ୍ଟ୍ରାଟେଜି। ପୂର୍ବରୁ ରାହୁଲ ଗାନ୍ଧୀ ଯେଉଁ ବିନ୍ଦୁ ବିନ୍ଦୁ ବଳ ଯୋଗାଡ଼ କରିଥିଲେ, ତାହା ଶେଷରେ ସିନ୍ଧୁରେ ପରିଣତ ହୋଇଥିଲା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଭାରତ ଯୋଡ଼ ଆନ୍ଦୋଳନ। କାରଣ ଲୋକେ କହୁଛନ୍ତି, ଭାରତ ଯୋଡ଼ ଆନ୍ଦୋଳନରେ ରାହୁଲଙ୍କ ପଦଯାତ୍ରା କର୍ଣ୍ଣାଟକ ନିର୍ବାଚନ ଉପରେ କେଉଁଠି ନା କେଉଁଠି ବେଶ ପ୍ରଭାବ ପକାଇଛି। ସେପଟେ ରାହୁଲଙ୍କ ପାଇଁ ଯେଉଁ ଗାତ ଖୋଳିଥିଲେ ସରକାର, ସେହି ଗାତରେ ନିଜେ ପଡ଼ିଗଲେ। ରାହୁଲଙ୍କ ସାଂସଦ ପଦ ରଦ୍ଦ ହେବା କୁହନ୍ତୁ କି ରାହୁଲଙ୍କ ଗିରଫଦାରୀ, ଏଥର ନିର୍ବାଚନରେ ତାହା ରାହୁଲଙ୍କ ପାଇଁ କୁଆଡ଼େ ବରଦାନ ସାଜିଥିଲା। ତେବେ ସେ ଯାହା ବି କିଛି ହେଉ, କର୍ଣ୍ଣାଟକରେ କଂଗ୍ରେସର ବିଜୟ ନିହାତି ଭାବେ 2024 ବିଜୟ ପାଇଁ ଦେଇଛି ଏକ ବିରାଟ ଶୁଭ ସଂକେତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।